ଆଇସିସି ଘୋଷଣା କରିଛି One Day Team of the Year। Kohli ଏବଂ ରୋହିତକୁ ମିଳିନାହିଁ ସ୍ଥାନ। ଆଇସିସି ୱାନ୍ଡେ ଟିମ୍ରେ କେବଳ ଦୁଇ ଭାରତୀୟ। ଆଇସିସି ୱାନ୍ଡେ ଟିମ୍ରେ କେଉଁ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି, ଜାଣିବା ଆମର ଆଜିର ଏହି ଖବରରେ। ଖବର ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଇତିମଧ୍ୟରେ ଆଇସିସି ତାର 2022ର ଶ୍ରେଷ୍ଠ ୱାନ୍ଡେ ପ୍ଲେୟାରଙ୍କ ନାଁ ଘୋଷଣା କରିଛି, ଯେଉଁଥିରେ କି ଆମ ଇଣ୍ଡିଆ ଟିମ୍ର ରୋହିତ ଏବଂ କୋହଲି ସ୍ଥାନ ପାଇନାହାନ୍ତି। ବନ୍ଧୁଗଣ, ହଁ, ସେମାନେ ସ୍ଥାନ ପାଇନାହାନ୍ତି। ଇଣ୍ଡିଆନ୍ ଟିମ୍ର କେବଳ ଦୁଇ ଜଣ ଖେଳାଳି ସ୍ଥାନ ପାଇଛନ୍ତି, ଆମର ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଏବଂ ଆମର ପେସ୍ ବୋଲର ମହମ୍ମଦ ସିରାଜ। ଦୁଇ ଜଣ ଯାକ ଆଇସିସି ୱାନ୍ଡେ ଟିମ୍ରେ ସ୍ଥାନ ପାଇଛନ୍ତି। ଆଇସିସିର ୱାନ୍ଡେ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ବାବର ଆଜମ। ତାପରେ ସେକେଣ୍ଡ ନମ୍ବରରେ ଅଛନ୍ତି ଟ୍ରାଭିସ୍ ହେଡ୍ ଅଷ୍ଟ୍ରେଲିଆର। ତାପରେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ସାଇ ହୋପ୍ 3 ନମ୍ବରରେ ଅଛନ୍ତି। 4 ନମ୍ବରରେ ଅଛନ୍ତି ଶ୍ରେୟସ ଆୟର ଇଣ୍ଡିଆନ୍ ଟିମ୍ର। 5 ନମ୍ବରରେ ଅଛନ୍ତି ନ୍ୟୁଜିଲାଣ୍ଡ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଟମ୍ ଲଥମ୍। 6 ନମ୍ବରରେ ଅଛନ୍ତି ଜିମ୍ବାୱେର ସିକନ୍ଦର ରାଜା। 7 ନମ୍ବରରେ ଅଛନ୍ତି ବାଂଲାଦେଶର ମେହେନ୍ଦି ହାସନ ମିର୍ଜା। 8 ନମ୍ବରରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର ଆଲଜାରି ଜୋସେଫ। 9 ନମ୍ବରରେ ଇଣ୍ଡିଆର ମହମ୍ମଦ ସିରାଜ। 10 ନମ୍ବରରେ ନ୍ୟୁଜିଲାଣ୍ଡର ପେସ୍ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ 11 ନମ୍ବରରେ ଅଷ୍ଟ୍ରେଲିଆର ସ୍ପିନ୍ ବୋଲର ଆଦମ ଜାମ୍ପା ସ୍ଥାନ ପାଇଛନ୍ତି। ତ ଫ୍ରେଣ୍ଡସ୍, 2022ରେ ରୋହିତ ଏବଂ କୋହଲିଙ୍କର ଫର୍ମ ସେତେଟା ଭଲ ନଥିଲା, କିନ୍ତୁ 2023 ଆରମ୍ଭରୁ କୋହଲି ଯେଭଳି ଭାବରେ ଶତକ ମାରୁଛନ୍ତି ଏବଂ ରୋହିତ ଶର୍ମା ଯେଭଳି ଭାବରେ କାଲି ଶତକ ମାରିଛନ୍ତି, ଆମେ ଆଶା କରିବା 2023ର ଆଇସିସି ୱାନ୍ଡେ ଟିମ୍ରେ ଏହି ଦୁଇ ଜଣ ଖେଳାଳି ନିଶ୍ଚିତ ଭାବରେ ସ୍ଥାନ ପାଇବେ। ଫ୍ରେଣ୍ଡସ୍, 2023 ବିଶ୍ୱକପ୍ରେ କ'ଣ ଇଣ୍ଡିଆ ଜିତିପାରିବ କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖା ହେବ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ ଆମର ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି ବନ୍ଧୁଗଣ, ନମସ୍ତେ।